ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଚଗଲୁ ଭାଇ ଗେଟ୍ ମାପ ନେବା ପାଇଁ ହାଜର। ତ ଏଇ କାମ ଆମର ବାକି ଅଛି ଆଜ୍ଞା, ଧୀରେ ଧୀରେ କରିବା ପାଇଁ ପଡ଼ୁଛି। ତାପରେ ମୁଁ ଟିକେ ବନେଇଦେଲି ପୁଅ ପାଇଁ ଅଟ୍ସ। ସତ କହିବାକୁ ଗଲେ ଏ ଅଟ୍ସ ମୁଁ ଆଜ୍ଞା କେବେ ବି ବନେଇବା ଜାଣିନଥିଲି। ପୁଅର ଇନଷ୍ଟ୍ରକ୍ସନ୍ ଅନୁସାରେ ଏସବୁ ବନେଇଛି, କେମିତି କ'ଣ ଲାଗୁଛି ସେ ତାର ଜାଣିଥିବ। ତ ତାପରେ ଗାଧେଇକି ଫ୍ରେଶ୍ ହେଇସାରିଲା ପରେ, ତ ଏବେ ଯେଉଁ ଭଳିଆ ଗରମ ହେଉଛି ଆପଣମାନେ ଜାଣିପାରୁଥିବେ ସମସ୍ତେ। ତ ହଠାତ୍ ନଜର ପଡ଼ିଲା, ଦେଖନ୍ତୁ କେତେ କ'ଣ ଏ ଊଈ ଆଉ ପିମ୍ପୁଡ଼ିର ଉତ୍ପାତ। ତ ପୁରା ଝରକାଟାକୁ କେମିତି ନଷ୍ଟ କରିଦେଇ ସାରିଲେଣି। ଯେହେତୁ ଏ ଝରକାଟା ଆମର ବନ୍ଦ ରୁହେ, ଆମ ନଜର ବି ସେଠିକି ଏତେ ପଡ଼ିନଥିଲା। ହଠାତ୍ ଦେଖିଲା ବେଳକୁ କେମିତି କ'ଣ କରିଛନ୍ତି। ଯେହେତୁ ଆମର କଲର୍ ଦିଆ ହେଇନି ଝରକା, ତ ସେଇଠି ଟିକେ ଗେମାକ୍ସିନ୍ ପକେଇକି ମୁଁ ରେଡ଼ି ହେଲି। ପୁଣି ମୁଣ୍ଡରେ ଚିନ୍ତା ପଶିଲା, କେମିତି ଏ ଝରକା ସବୁ କଲର୍ ଦେବା ପାଇଁ ପଡ଼ିବ, ନହେଲେ ସବୁ କଷ୍ଟ ବିଫଳ ଯିବ ଆଜ୍ଞା। ଆଉ ଶୁଣିଥିଲି ମୋ ବୋଉ କହନ୍ତି ସବୁବେଳେ, ଘର କାମ ଜୀବନରେ କେବେ ସରେନି ଛୁଆ। ଆଉ ଏ କଥା ସତ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କିଛି ନା କିଛି କାମ ଆମ ସାମ୍ନାକୁ ଆସିଯାଉଛି। ତ ଚାଲନ୍ତୁ, ଯାହା ବି ହଉ ରେଡ଼ି ହେଇକି ଏବେ ଯିବା ଡ୍ୟୁଟି।